ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପୂର୍ବାହ୍ନ 2ଟାରେ 30ରେ ଆରମ୍ଭ ହେବ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଧୀରେ ଧୀରେ ଭକ୍ତ ଆଗମନ ହେବାରେ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶ୍ରୀଜଗନ୍ନାଥଙ୍କ ଅଣସର ପରର ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ନୀତି ହୋଇଛି ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ। ଅଣସର ପରେ ପ୍ରଥମେ ନବଯୌବନ ଦର୍ଶନ ଓ ପରେ ନେତ୍ର ଉତ୍ସବ ହୋଇଥାଏ। ନବଯୌବନ ଦର୍ଶନ ପୂର୍ବରୁ ଅଣସର ତାଟିରେ ପୂଜିତ ପଟଦିଅଁମାନଙ୍କୁ ବିସର୍ଜନ କରିଦିଆଯାଏ। ତାଟି ସମ୍ମୁଖରେ ଖଟ ଉପରେ ପୂଜିତ ସାତ ଦେବାଦେବୀଙ୍କୁ ସ୍ଥାନାନ୍ତର ନିଆଯାଇଥାଏ। ତାଟି ଖୋଲି ଦିଆଯାଏ। ପରେ ଆରୋପିତ ଦେବତା ପୁଣି ଦାରୁ ବିଗ୍ରହଙ୍କ ମଧ୍ୟକୁ ଫେରି ଆସନ୍ତି। ଭକ୍ତମାନେ ସେମାନଙ୍କୁ ପୁଣି ଦାରୁବ୍ରହ୍ମ ରୂପରେ ଦର୍ଶନ କରନ୍ତି। ଏ ହେଉଛି ନବଯୌବନ ଦର୍ଶନ। ଏହାପରେ ହିଁ ସେମାନଙ୍କ ନେତ୍ର ଉତ୍ସବ ନୀତି। ଏ ନେତ୍ର ଉତ୍ସବର ସ୍ୱତନ୍ତ୍ର ବିଧି ରହିଛି। ନବଯୌବନ ଦର୍ଶନ ପୂର୍ବରୁ ବନକଲାଗି ସମୟରେ ଶ୍ରୀମୁଖ ସିଙ୍ଗାରିଦତ୍ତ ମହାପ୍ରଭୁ ସେବକ ଶ୍ରୀଜଗନ୍ନାଥ ଆଦି ଦେବତାମାନଙ୍କର ନେତ୍ର ଅଙ୍କନ ହୋଇଥାଏ। Bureau report, Odisha digital news.